ମନସା, କଣ ପାଇଁ ଆସିଛୁ?
ପୂଜାର କାରଣେ ଆସିଅଛି ମୁଇଁ, କଥା କହୁଛି, କି କଥା କହୁଛି।
ତୋ ଭିତରେ କଣ କଣ ଅଛି? ଦୁଗ୍ଧ ରମ୍ଭା ଫଳ। ଦୁଗ୍ଧ ରମ୍ଭା ଫଳ। ଦୁଗ୍ଧ ରମ୍ଭା ଫଳ ଆଉ ଅରୁଆ ଚାଉଳ। ଏ ନକୁଣି, ତୋ ପଦରେ ପୂଜା କଲେ ମୋର କଣ ହେବ? ସତେ?
ନା, ଆସୁନା, ପଳା ପଳା, ଆଇତେ ପଳା ପଳେଇ ପଳା ପଳା ପଳା, ଆସୁନା।
ଆଚ୍ଛା ନକୁଣି, ମୁଁ ଯଦି ତୋ ପଦରେ ପୂଜା ନ କରେ, ତୁ ମୋର କଣ କରିବୁ?
ନ ପୂଜିଲେ ତୁଇ ଶୁଣୁଥିବୁ ନାହିଁ, କଥା କହୁଛି, କି କଥା କହୁଛି।
ଆରେ କହ। ଆରେ ନକୁଣି, ଶିବ ବ୍ୟତୀତ ଅନ୍ୟ ଦେବାଦେବୀ ପଦରେ ମୁଁ ପୂଜା କରେ ନାହିଁ, ତେଣୁ ତୋ ପଦରେ ମୁଁ ପୂଜା କରିବି ନାହିଁ।
ଶିବ ତୁମର ପିତା, ତେଣୁ ତୁମ ପଦରେ ପୂଜା କଲେ ସେ କେବେ ରୁଷ୍ଟ ହେବେ ନାହିଁ।
ଯୋଉ ହସ୍ତେ ପୂଜୁଅଛି ଦେବ ଶୂଳପାଣି, ସେ ହସ୍ତ ନ ପୂଜିବେ ଚାଲ ମଣି କରି।
ସତ୍ୟ କଲେ ଅନେକ କଷ୍ଟ ସଦାଗର।
ନା, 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 ନା। ନା।
ଆଜ୍ଞା।
ଏଇ ଅନେକ ଦୂରରୁ ଧାଇଁ ଆସିଛି, ସାମାନ୍ୟ ପୂଜାଟି ତାଙ୍କ ପାଇଁ ନିରାଶ କରି ଫେରିଗଲେ ଅନର୍ଥ ହେଇଯିବ। କଣ କରିବା ନା?
ଆଜ୍ଞା।
ଏଇ ପୂଜାଟା କରିବ ନା?
ଦେଇଦେବା।
ନଡ଼ା।
ଆଜ୍ଞା।
ମୋ ପାଖକୁ ଆ।
ମୋର ତ ଟିକେ ଡରିବାର ନାହିଁ ଆଉ। ମୋର ତ ଛାଡୁନା, ମୋର ତ ଛାଡ଼ିଲେ ସିନା। ପେଲି ଦଉଛ, ମୁଁ ଡରୁଛି। ମତେ ପେଲି ଦଉଛ, ମୁଁ ସେ ଡରୁଛି। ମତେ ପେଲି ଦଉଛ, ଡରୁଛି ମୁଁ। ମୁଁ ସେଟା କରୁଛି।
ଆରେ ନେଢା, ମୋ ପାଖକୁ ଆ। ନେଢା, ଦେଖିପାରୁଛୁ ତାକୁ? ଆରେ ତାକୁ ଦେଖିପାରୁଛୁ? ବାସ୍, ମୁଁ ଜାଣିଛି ତୁ ଡରୁନୁ। ନେଢା, ତୁ ତାକୁ ଜଗିଯିବୁ ଯେମିତି ସେ ଯାଇ ନ ପାରେ, କାହିଁକି ନା ମୁଁ ତା ପାଇଁ ପୂଜାର ସାମଗ୍ରୀ ନେଇ ଆସିବି। ନେଢା, ମୁଁ ଯିବି ଆଉ ଆସିବି, ଯେମିତି ଯାଇ ନ ପାରେ।
ନା ନା, ଯା, ମୁଁ ଅଛି। ଆଜ୍ଞା, ମୁଁ ଏଠି ଏକଲା ଠିଆ ହେମି ତ?
ଆଉ କଣ ମୁଁ ରହିବି?
ମୁଁ ଡରୁନି।
ଡରୁନୁ?
ନା।
ତାହେଲେ?
ମତେ ଏକ ଲାଗିଲାନି।
ଏକ ଲାଗିଲାନି?
ଆଜ୍ଞା।
ଆରେ ମୁଁ ଆସିଲେ ଯିବି।
ନା, ଡାକ୍ତର କହିଛି, ଜ୍ୟୋତି ହସ୍ପିଟାଲର କୁମାର ପାତ୍ର, ସେ ଦେଖିକି ମତେ କହିଛି ବେଶୀ ସମୟ ରଖିଲା ମାତ୍ରକେ କିଡନୀ ଉପରେ ପ୍ରେସର ପଡ଼ିବ।
ନେଢା।
ଆଜ୍ଞା।
ମୁଁ ଯିବି ଆଉ ଆସିବି।
ଡେରି ହେଇଯିବ।
ନାଇଁ, ଆରେ ମୁଁ କହିଲି ପରା ଯିବି ଆସିବି।
ପଥର ଜମା ହେଇଯିବ କାଳେ।
ନେଢା, କଥାଟା ମନେ ରହିଲା, ଯେମିତି ଯାଇ ନ ପାରେ।
ମତେ ଡରିବାର ନାହିଁ ଟିକେ ବି। ଡରୁଛି ନାଇଁ।
ନେଢା, ରାସ୍ତା ଛାଡ଼।
କେନେ ତୁମ I ତ?
ନେଢା, ରାସ୍ତା ଛାଡ଼ ବୋଲେ କହୁଛି।
କେନେ ତୁମ ଠାକୁର ନାଇଁ ଛାଡ଼।
ନେଢା, ରାସ୍ତା ଛାଡ଼।
ଯେମିତି ନରେନ୍ଦ୍ର ମୋଦି, ରାସ୍ତା ଛାଡ଼ ନହେଲେ ତ ଚାକିରି ଖାଇଦେମି, ରାସ୍ତା ଛାଡ଼ ନହେଲେ ତ କଣ୍ଟ୍ରୋଲ ଚାଉଳ ବନ୍ଦ କରିଦେମି, ତୋ ରାସନ ଚାଉଳ କାଟିଦେମି, ତୋ ଭତ୍ତା କାଟିଦେମି, ଯଦି ଧମକୁଛି ବୋଧେ।
ନେଢା, ରାସ୍ତା ଛାଡ଼।
ପୁରା ଚୁପ୍ ହେଇଗଲୁ ନା? ମୋ ମା ମତେ ଚିହ୍ନିନି ତ ସଣ୍ଡା ଫୁଟିଦେମି।
ନେଢା, ରାସ୍ତା ଛାଡ଼। ନେଢା, ରାସ୍ତା ଛାଡ଼ ବୋଲେ କହୁଛି।
ନା କହିନି ପରା, ତ ଶୁଭୁନି କି? ନା କଲ ତ ଶୁଭୁନି କି? ମନା କରୁଛି।
କଣ କହିଲୁ?
ଛାଡ଼ିବି।
ଛାଡ଼ିବୁ ନାହିଁ?
ନା।
ତେବେ ଦେଖ ମୁଁ କଣ
ନା, ତୁ କିସ କରିବୁ ମତେ ଜଣା ଅଛି। ତୁ ଜନ୍ଦା, ତୁ କିସ କରିବୁ? ନେଇ ଟିକେ କାମୁଡ଼ି ଦେବୁ, ଆଉ କିଛି କରିବୁ? ଟିକେ କାମୁଡ଼ି ଦେବୁ, ଟିକେ କାମୁଡ଼ି ଦେବୁ, ଆଉ କିଛି କରିବୁ? ଆଉ କିଛି କରିବୁ? ରୁହ ରୁହ, ମୋ ସଣ୍ଡା ଉପରେ ଗୋଟେ କିସ ଚଢିକି ଅଛି। ରୁହ, କିସ ବେ ସଲସଲ କରୁଛି? କିସ ବେ ଭିତରୁ ମା ଚାଲୁଛି କେନେ? ଏ ଭାଇ, ଏ ମା, ଏ ବାପ, ଏ ର ବେ ସେର, ତୁ ଏ କିତେ ଖାଉଛି, କିତେ ସଲସଲ କରୁଛି? ଏ ବାଗେ କିତେ ଖାଉଛୁ? ର ର, ପାଟି କଲି ରୁହ ରୁହ। କିଏ ବେ? ବାବା କିତେ ଚାଲୁଛି? ସଡ଼ି ଦିଦି କି ଲାଗିଲା? କିଏ ବେ? ର ର, ଧରିଛି ଧରିଛି। ବାହାର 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 ବାହାର। ବାବା, ସୋରସି ଚାଲୁଛି। କିଏ ବେ? ବାହାର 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 ବାହାର।
ସ୍ୱାମୀ ଯାଇଥିଲେ ଦରବାରକୁ, ହେଲେ ଏପର୍ଯ୍ୟନ୍ତ ଫେରିଲେନି କାହିଁକି? କାହିଁକି ମୋ ମନଟା ଏମିତି ଅସ୍ଥିର ହେଉଛି? ମତେ କିଏ ଯେମିତି କହୁଛି, ଆରେ ସନକା, ତୋର ଅମଙ୍ଗଳ ଘନେଇ ଆସୁଛି। କାହିଁକି ଏ ଦୁଶ୍ଚିନ୍ତା ଜାଗୁଛି ଅନ୍ତରେ? କଣ ପାଇଁ ମୁଁ କିଛି ବୁଝିପାରୁନି, କିଛି ବୁଝିପାରୁନି। ହେଲେ ମୁଁ କଣ କରିବି? ନାଇଁ ନାଇଁ।
ଏଇ ସନକା, ଏ ଛିଡ଼ା ହେଇଛୁ କାହିଁକି? ଶୀଘ୍ର ମୋର ହେମଦଳ ବାଡ଼ି ଦିଅ।
ହେମଦଳ ବାଡ଼ି କଣ ଦରକାର ସ୍ୱାମୀ? କିଏ ଶତ୍ରୁ ଆସିଛି?
ନାଇଁ ସନକା, ନାହିଁ। ତୁମେ ଜାଣିଛ, ସିଂହ ଦରିଦ୍ରରେ ଜଣେ ବୁଢୀ ଅଛି, ମତେ ଅନେକ ହଇରାଣ କଲାନି।
ସିଂହ ଦରିଦ୍ର ଜଣେ ବୁଢୀ ହଇରାଣ କରୁଛି?
ହଁ ସନକା, ହଁ।
ଆଚ୍ଛା, ଠିକ ଅଛି, କୁହନ୍ତୁ, ସେ ବୁଢୀର ଘର କୋଉଠି, ତା ନାଁ କଣ, ସେ କଣ ପାଇଁ ଆସିଛି?
ତା ଘର କୋଉଠି ଥିଲା?
କୋଉଠି କହିଲା ସ୍ୱାମୀ? ମୋ ମନଟା ଅସ୍ଥିର ହେଉଛି, କୁହନ୍ତୁ।
ତା ନାମଟା ବି ତ
କଣ କହିଲା?
ମନେ ପଡୁଛି ସନକା?
ପଡୁଛି।
ତାର ନାମ ହେଉଛି ମନସା। ମନସା ଆସିଛି, ମୋ ହସ୍ତରୁ ପୂଜା ଦେବ। ଏଇ ସନକା, ଏଇ ଛିଡ଼ା କାହିଁକି? ଆରେ, ଶୀଘ୍ର ମୋର ହେମତଳ ବାଡ଼ି ଦିଅ।
ଦେଖନ୍ତୁ ସ୍ୱାମୀ, ମୋ କଥା ଶୁଣନ୍ତୁ। ଯିଏ ଜଗତ ଜନନୀ ମା ବିଷହରୀ ମନସା ଯାଚକ୍ୟା କରି ଆସିଛନ୍ତି, ଆମ ହାତରୁ ମହତ ଭିକ୍ଷା ନେବେ। ଚାଲନ୍ତୁ ସ୍ୱାମୀ, ଭକ୍ତିର ଅର୍ଘ ଥାଳି ନେଇ ଏ ମାଙ୍କ ପାଦ ତଳେ ପୁଷ୍ପାଞ୍ଜଳି ଦେବା।
କଣ କହିଲ ସନକା? କଣ କହିଲ ତମେ? ମୁଁ ସେ ନାଗୁଣୀ ପାଦରେ ପୁଷ୍ପାଞ୍ଜଳି ଦେବି?
ହଁ ସ୍ୱାମୀ।
ଏ ସନକା, ଭୁଲି ଯାଉଛ ତମେ, ତମ ସ୍ୱାମୀ ହଉଛି ଶିବ ଭକ୍ତ।
ଦେଖନ୍ତୁ ସ୍ୱାମୀ, ମୁଁ
ଶିବ ଛଡା ଅନ୍ୟ କୌଣସି ମାୟାବୀ ପଦରେ ମୁଁ ପୂଜା କରେ ନାହିଁ।
ସ୍ୱାମୀ, ମୁଁ ଜାଣୁଛି।
ସନକା, ବାଡ଼ି ମାଗିଲେ ବାଡ଼ି ଦିଅ।
ସ୍ୱାମୀ, ମୋ କଥା ଶୁଣନ୍ତୁ। ଛଅ ଛଅ ଜଣ ପିଲା ମୁଁ ଜନ୍ମ କରିଛି। ଆପଣ ଜାଣୁ ଜାଣୁ କାହିଁକି ଦେବୀଙ୍କ ସହିତ ବାଦ କରିବେ? ଆପଣ ଜାଣିଛନ୍ତି ସେ ବିରାଟ ରାଜାର କଥା।
ଏଇ ସନକା, କିଛି ଶୁଣିବିନି ମୁଁ। ବାଡ଼ି ମାଗିଲେ ବାଡ଼ି ଦବ।
ନାଇଁ, ମୁଁ ବାଡ଼ି ଦେଇପାରିବିନି।
ଦବ ବାଡ଼ି।
ଦେଇପାରିବିନି ସ୍ୱାମୀ।
ଅଳ୍ପ ବାଡ଼ି ଦବ। ଦେଖ ସନକା, କେମିତି ମୁଁ ବାଡ଼ିଟା ନଉଛି ଦେଖ। ଜୟ ଜୟ ଶିବ ଶମ୍ଭୁ।
ଏହି ମୋର ନିବେଦନ ଗୋ କାନ୍ତ, ଶୁଣ କାନ୍ତ, ଛାଡ଼ ତୁମ ମୂଢ଼ପଣ। ସିଜୁଆ ବାସିନୀ ତାଙ୍କୁ ଚିହ୍ନ ନାହିଁ। ସିଜୁଆ ବାସିନୀ ତାଙ୍କୁ ଚିହ୍ନ ନାହିଁ। ପୂଜା ମନସା ଚରଣ ଗୋ କାନ୍ତ, ଶୁଣ କାନ୍ତ, ଛାଡ଼ ତୁମର ମୂଢ଼ପଣ। ଶୀତଳା ଗଲେ ବିରାଟ ମିଳିଲେ। ଶୀତଳା ଗଲେ ବିରାଟ ମିଳିଲେ। ରାଜାଙ୍କୁ ସ୍ୱପ୍ନେ କହିଲା ଗୋ କାନ୍ତ, ଶୁଣ କାନ୍ତ, ଛାଡ଼ ତୁମର ମୂଢ଼ପଣ। ଶାଗ ମେଷ ଦେଇ ପୂଜା କର ଯାଇ। ଶାଗ ମେଷ ଦେଇ ପୂଜା କର ଯାଇ। ନ ପୂଜିଲା ସେ ରାଜନ ଗୋ କାନ୍ତ, ଶୁଣ କାନ୍ତ, ଛାଡ଼ ତୁମର ମୂଢ଼ପଣ। ଦେଖନ୍ତୁ ସ୍ୱାମୀ, ମୋ କଥା ଶୁଣନ୍ତୁ।
ବାଡ଼ି ଦିଅ।
ଆପଣ ଜାଣୁ ଜାଣୁ କାହିଁକି ଦେବୀଙ୍କ ସହିତ ବାଦ କରିବେ?
ଭଲରେ କହୁଛି, ବାଡ଼ି ଦିଅ।
ନାଇଁ ସ୍ୱାମୀ, ମୁଁ ପଛକେ ମରିଯିବି, ହେଲେ ହେମଦଳ ବାଡ଼ି ଖଣ୍ଡିକ ମୁଁ ଦେଇପାରିବି।
ଦିଅ, ବାଡ଼ି ଦିଅ।
ନାଇଁ, ଦେବିନି।
ଭଲରେ କହୁଛି, ବାଡ଼ି ଦିଅ।
ଦେବିନି ବାଡ଼ି।
ବାଡ଼ି ଦିଅ। ଦିଅ ବାଡ଼ି। ଭଲରେ କହୁଛି, ବାଡ଼ି ଦିଅ। ଦିଅ ସନକା, ବାଡ଼ି ଦିଅ। ଏ ବାଡ଼ି ଦିଅ ସନକା, ଭଲରେ କହୁଛି, ବାଡ଼ି ଦିଅ। ଦିଅ ସନକା, ବାଡ଼ି ଦିଅ। ଭଲରେ କହୁଛି, ବାଡ଼ି ଦିଅ। ଦିଅ ସନକା, ବାଡ଼ି ଦିଅ। ଦବ।
ମୋ ଚନ୍ଦ୍ରଧର ହେଲେ ନୁହଁ ମୁଁ କାହାର। ମୋ ସହିତ ଯେ ଲାଗେ, ଧା ଧା ତରକଟ ଧା କରିଦିଏ, ଧା ଧା ତରକଟ ଧା।
ଆପଣ ଚାଲିଗଲେ ସ୍ୱାମୀ, ବାଟ ମାନିଲେ ନାହିଁ। ହେଉ ଯାଆନ୍ତୁ, ଆପଣଙ୍କ କର୍ମ ଫଳ ଆପଣ ହିଁ ଭୋଗିବେ। ହେ ମା ଜଗତ ଜନନୀ ବିଷହରି ମନସା, ମୋ ସ୍ୱାମୀଙ୍କର ଶତ ଅପରାଧ ମାର୍ଜନା କର ମା, ମାର୍ଜନା କର।
ଆରେ ଦେଖ ଆଚ୍ଛା।
ନେଡ଼ା, କୁଆଡ଼େ ଗଲା ସେ?
କିଏ?
ଯାହାକୁ ତୋତେ ଜଗେଇ ଦେଇ ଯାଇଥିଲି।
ମତେ କାହାକୁ ଦେବି?
ଭୁଲି ଯାଇଛୁ? ଭୁଲି ଯାଇଛୁ? ମନେ ପକେଇ ଦଉଛି। ମନେ ପଡିଛି? କାହିଁ ସେ?
ନାଇଁ ସିଏ।
ମାନେ କୁଆଡ଼େ ଗଲା?
ସିଏ ଗାଡ଼ିଗଲା ବୁଢୀ, ଗାଡ଼ିଗଲା ବୁଢୀ। ଆଜ୍ଞା, ସେ ବୁଢୀ ମତେ କହିଲା ନେଡ଼ା, ମୁଁ କହିଲି ଆଜ୍ଞା। ନା ବାଟ ଛାଡ଼, ମୁଁ କହିଲି ନା। ନା ବାଟ ଛାଡ଼, ମୁଁ କହିଲି ନା। ତାପରେ ତ କାଢିଲା ଆଉ, ତାପରେ ତ କାଢିଲା ଆଉ।
କଣ କାଢିଲା? ସେଇଟା କଣ?
ସର୍ପ, ଚାରିଆଡ଼େ ଖାଲି ସର୍ପ, ସର୍ପ ଭୟରେ ଛାଡ଼ି ଦେଇଛି ଆଜ୍ଞା।
ସର୍ପ ଭୟରେ ତାକୁ ତୁ ଛାଡ଼ି ଦେଇଛୁ?
ଛାଡ଼ି ଦେଇଛି ଆଜ୍ଞା।
ବଞ୍ଚି ଯାଇଛୁ ନେଡ଼ା, ବଞ୍ଚି ଯାଇଛୁ।
ନହେଲେ କାମୁଡ଼ି ଦେଇଥାନ୍ତା, ସବୁ ବିଷ ବିଷ ସାପ।
ନେଡ଼ା, ତା ପାଖରୁ ସିନା ବଞ୍ଚିଗଲୁ, ହେଲେ ମୋ ପାଖରୁ ବଞ୍ଚିବନି।
ଆଉ ତାକୁ ମତେ
ମାରିଦେବି ତତେ। ବେ, ତୋତେ ମାରିଦେବି।
କହିଲେ ମାରିଦେବ କେମିତି?
ଛାଡ଼ିଲୁ କାହିଁକି ବେ?
ମତେ ସାପ କାମୁଡ଼ି ଦେଲେ ମୁଁ ଛାଡ଼ିଦେବି, ନାଇଁ ମାରିଦେବ। ଏ ବାପ, ଏ ବାପ।
ଭାଇ, ଛାଡ଼ିଲୁ କାହିଁକି?
ଏ ବାପ।
ଛାଡ଼ିଲୁ କାହିଁକି ବେ?
ଏ ବାପ, ଫଟି ପକେଇ।
ମାରୁ ମାରୁ ଶେଷ କରିଦେବି ତତେ। ଛାଡ଼ିଲୁ କାହିଁକି ବେ?
ଏ ବାପ ଖୋଜୁଛି। ଏ ବୁଢୀ, ଏ।
ବେ, ମାରିଦେବି। ଡାକ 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 ବେ।
ଏ ବୁଢୀ, ଏ ବୁଢୀ, ଏ ବୁଢୀ, ଏ ବୁଢୀ।
ମାରିଦେବି।
ସୌଦାଗର, ତୁ ସେ ବାଡ଼ିକୁ ନ ପକାଇଲେ ମୋର ସାକ୍ଷାତ ପାଇବୁ ନାହିଁ।
ତୁ ଏଇଠି ତୋ ବେକ ମୁଡ଼ିଦେବି। କେଇଠି ତୁ ଏଇଠି?
ନେଡ଼ା।
ଆଜ୍ଞା।
ଏ ମୋ ହାତରେ ପାଣି ଅଛି ବୋଲି ସେ ଜାଣିଲା କିପରି?
ସେ ଜାଣିନବ, ସେ ତାର ତିନିଟା ଆଖି ନା, ସେ ଜାଣିନବ।
ନେଡ଼ା।
ଆଜ୍ଞା।
ଯା, ତାକୁ କହିଦେବୁ।
ହଁ।
ମହାରାଜ ବାଡ଼ି ପକେଇ ଦେଇଛନ୍ତି।
ହଁ।
ତୁ ଆ ତାଙ୍କ ସହିତ ସାକ୍ଷାତ ଯା ସେ।
କାଇଁ କହିଲେ ବାଡ଼ି ପକେଇ ଦଉଛନ୍ତି, କାଇଁ ପକେଇ ନାହାନ୍ତି? ବାଡ଼ି ଗୋଟେ ତଳେ ପଡ଼ିଲେ ଢୋକିକି ଆବାଜ ହବନି, କିଛି ଆବାଜ ଫାବାଜ ହେଲାନି। କହିଲେ ମୁଁ ବାଡ଼ି ପକେଇ ଦଉଛି, ଜାଲା କହିଦେବୁ ନା। ଏ ମତେ କାହିଁ ବିଶ୍ୱାସ ହଉନି, କେଇଠି ରଖିଦେଇଛନ୍ତି। ଯେଇଠି ଅଛି ଯାଉଛି ଦେଖିକି କହିଦେବି।
ମୁଁ ନିଜେ ଦେଖିଛି। ଏ ବୁଢ଼ୀ ବାଡ଼ି ନା କାଖରେ ପ୍ରଭୁ ପଦ ତଳେ କିରୋସିନି ଢାଳେ, ପ୍ରଭୁ ପଦ ତଳେ କିରୋସିନି ଢାଳେ।
ନେଢା।
ଆଜ୍ଞା।
କଣ କହିଲୁ ତାକୁ?
ପ୍ରାର୍ଥନା ଗାଉଛି ତାକୁ।
କିଛି କହିନୁ?
ନା।
ହେଲେ ମୁଁ ଭଲ ଭାବରେ ଶୁଣିଛି।
ହଁ।
ତୁ କହିଲୁ ବୁଢୀ ମହାରାଜାଙ୍କ କାଖରେ ବାଡି।
ହଁ। ମନେ ଆଉ ଇଏ
ଆଉ କହିବୁ?
ଏ ମୁଁ ନୁହେଁ।
କହିବୁ?
ଏ ମତେ ଏଇଠି ମାରିଦେବେ।
ଏ ମୂର୍ଖ!
ସକାଳେ କେତେ କଷ୍ଟ ହବ ମତେ ଧୋଇ ଯିବାର। ମେନ୍ ଜାଗାରେ ବି ମାରୁଛ।
ଆଉ ଯଦି ଥରେ କହିବୁ, ମାରୁ ମାରୁ ଶେଷ କରିଦେବି ତତେ।
ବନ୍ଦ କରିଦେବ। ଆଉ ଥରେ କହିଲା ମାତ୍ର ମୁଁ ଆଉ ସକାଳେ ଯିମିନି।
ଯା ନେଢା, ତାକୁ କହିଦେ।
ହଁ।
ମୁଁ ବାଡି ପକେଇ ଦଉଛି, ତୁ ଆସି ମହାରାଜାଙ୍କ ସହିତ ସାକ୍ଷାତ କର।
ଓ ବୁଢୀ, ବାଡ଼ି ପକେଇ ଦେଇଛି, ଆୟ।
ହେ ଚାନ୍ସ ଦାଗର କିଛି ତ ବିଳା ଦେଲାଣି, ତୁମ ପାତ୍ରେ ଅର୍ପଣ କର।
କିଞ୍ଚିତ ବେଲ ଦଳ। ନା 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 ନା, ଏ କିଞ୍ଚିତ କାହିଁକି?
ଆଜ୍ଞା।
ଏଇ ତେ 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 ମୋର ଶ୍ରୀଗୃହ ମଧ୍ୟରେ ତିଆରି କରିଛି ଗୋଟାଏ ଆସ୍ଥାନ, ଆଉ ସେ ଆସ୍ଥାନ ଉପରେ ବସାଇ ଦେଇଛି ଗୋଟାଏ ଖଟୁଲି, ଆଉ ସେ ଖଟୁଲି ଉପରେ ତୋତେ ନେଇ ବସାଇ ଦେବି।
ତାପରେ ପୂଜା।
ଏ ତାପରେ ସିନା ପୂଜା କାମଟା ହବ ନା।
ପୂଜା ହବ। ନା, ପୂଜା ହବ।
ନେଢା।
ଆଜ୍ଞା।
ଏ ଆଉ ଡେରି କରିବା କାହିଁକି? ଯେତେ ଶୀଘ୍ର ପାରିବା ପୂଜା କାମଟା ସାରିଦବା। ପୂଜା ନେବୁ ପରା? ପୂଜା ଏଇ ନେ ତ ପୂଜା।
ଜାନରେ କାହୁ ଜାଣିବୁ ମାଗୁଣା, ଜ୍ଞାନରେ କାହୁ ଜାଣିବୁ
ନେଢା!
ପତିତ ପ୍ରକୃତି ମିଳି, ପତିତ ପ୍ରକୃତି ମିଳି ଗୃହୀତ ହେଲାଣି ବାମ ସତ ଜ୍ଞାନରେ କାହୁ ଜାଣିବୁ। ପଞ୍ଚମନ ହୋଇ ପାର ତତେ କଲା
ମାରିଦେବି।
ପଞ୍ଚମନ ହୋଇ ପାର ତତେ କଲା।
ଆୟ, ଆୟ, ଆୟ!
ମୋ ବେହି ବାବ କରିଦେବୁ। ବେହି ତ ସାହାଯ୍ୟ ଆ ମୋ ବେହି ବାବ କର। ଆରେ
ହେସ୍, ଏକଲା ଆଉ କିସ କରିବି? ମତେ ଦେଖ।
ନେଡ଼ା।
ମତେ ଦେଖିଲାକୁ ଡରୁଛୁ।
ଏ କୁଆଡେ ଗଲା?
ସବୁବେଳେ ଖାଲି ମତେ ଦେଖିଲା ଡରୁଛି, ମୁଁ କିସ କରିବି? ଆଉ ମୁଁ ତ ସବୁବେଳେ ତମ ଆପଣଙ୍କ ପଛରେ।
ଆଏ ମୂର୍ଖ!
ଏଇଥର ବୈଜ୍ଞାନିକ ମତେ ଟେଷ୍ଟ କରି କହିଲା, ତୁ ହଉଛି ବିରାଟ ପଣ୍ଡିତ। ଆଉ ମୁଁ ଆଜ୍ଞା।
ନେଡ଼ା। କୁଆଡେ ଗଲା ସନକୁଣି?
ୟାକୁ ନା କହିବି।
କେତେ ଦୂର ପଳେଇଯିବ ଏ? ଯେତେ ଦୂର ଗଲେ ଏ ଚାନ୍ଦ ଠାରୁ ରହେ ନିସ୍ତାର। ନେଡ଼ା, ଆ ମୋ ସହିତ।
ନେତରେ ମୁଁ ତ ତକତା ମାନି ଚାନ୍ଦ ପୂଜା ମାଗିବାକୁ ଯାଇଥିଲି, କିନ୍ତୁ ଚାନ୍ଦ ମତେ ହେମ ତଲବାରରେ ମାରିବାକୁ ଉଡ଼ାଇଲା। ଅନ୍ୟ ପଟରେ କହ।
ଦେବୀ ଗୋ, ଚାନ୍ଦର ଛପୁତ୍ର ଫୁଲ ବାଗାନରେ ଧୂଳି ଖେଳ ଖେଳୁଛନ୍ତି। ତମେ ପାଣ୍ଡୁନାଗକୁ ଡକାଇ ତାଙ୍କୁ ଦଂଶନ କରାଅ, ତେବେ ଯାଇ ମର୍ତ୍ତ୍ୟପୁରରେ ପୂଜା ପାଇବ।
ତେବେ ତୁ ଚାଲ ତ, ମୁଁ ପାଣ୍ଡୁନାକୁ ଡାକି ଚାନ୍ଦ ଚଉତର ଦଂଶନ କରିବି।
ଯାଉଛି ଦେବୀ।
ଗୁଣାକର, ଆଜି ଫୁଲ ବାଗାନରେ ଧୂଳି ଖେଳ ଖେଳିବା। ନାଇଁ ଭାଇ, ଫୁଲ ବାଗାନରେ ଅନ୍ଧ ପୁଟୁଳି ଖେଳ ଖେଳିବା। ଗୁଣାକର, ମୁଁ ତ ଆଖିରେ ଅନ୍ଧ ପୁଟୁଳି ବାନ୍ଧି ଦଉଛି। ହଉ ନେ ଭାଇ, ଖୋଜି ବାହାର କର। ଭାଇ, ତୁ କେଇଠି? ଭାଇ, ଭାଇ,
ଆରେ, ପିଲାମାନେ ତ କହିଲେ, ମା, ଆମେ ପୁଷ୍ପ ଉଦ୍ୟାନରେ ଧୂଳି ଖେଳ ଖେଳୁଛୁ। ହେଲେ ପିଲାମାନେ ଗଲେ କୁଆଡେ? ମୁଁ ସେମାନଙ୍କୁ କୋଉଠି ଖୋଜିବି? ଆରେ ବାବା ଗୁଣାକର, ଏ ଶ୍ରୀଧର, ଆରେ ସୃଷ୍ଟିଧର, କଣ ହେଇଛି ମୋ ପିଲାମାନଙ୍କର? ଓ, ଖେଳି ଖେଳି ତାଙ୍କୁ ଥକା ଲାଗି ଯାଇଛି, ସେଇଥିପାଇଁ ଶୋଇ ପଡିଛନ୍ତି। ଆରେ ବାବା, ଆରେ ଉଠରେ ବାବା, ଉଠ। ଏ ବାବା, ବାବାରେ, ଏ ବାବା, ଆରେ ତମମାନେ ଏ କଣ? ଏ ମୋ ପିଲାମାନଙ୍କ ପାଟିରୁ ଗରଳ ଭାସି ଯାଉଛି। ତାମାନେ କଣ ମୋ ପିଲାମାନଙ୍କୁ ସର୍ପ ଦଂଶନ କରିଛି? ନାଇଁ।
ସନକା, ସନକା, ଆରେ କୁଆଡେ ଗଲା ସନକା?
ସ୍ୱାମୀ, ଶୀଘ୍ର ଆସନ୍ତୁ, ସ୍ୱାମୀ, ଶୀଘ୍ର ଆସନ୍ତୁ। ସ୍ୱାମୀ, ସ୍ୱାମୀ, ଶୀଘ୍ର ଆସନ୍ତୁ।
ଆରେ କଣ ହେଇଛି ସନକା?
ସ୍ୱାମୀ।
ତମେ କାନ୍ଦୁଛ କାହିଁକି?
ମୁଁ ଆପଣଙ୍କୁ ଗୋଟିଏ କଥା କହିବି, ଆପଣ ମୋ ଉପରେ ରାଗିବେନି ତ?
ଆରେ ମତେ କହିବ, ମୁଁ ରାଗିବି? ଆରେ କଣ ହେଇଛି ତମର?
ସ୍ୱାମୀ, ପିଲାମାନେ ଜିଦ୍ ଧରିଲେ, କହିଲେ, ମା, ଆମେ ପୁଷ୍ପ ଉଦ୍ୟାନକୁ ଧୂଳି ଖେଳ ଖେଳିବା ପାଇଁ ଯିବୁ। ହେଲେ ମୁଁ ପିଲାମାନଙ୍କୁ ମନା କରିପାରିଲିନି ସ୍ୱାମୀ।
ଆରେ ମନା କରିବ କାହିଁକି? ପିଲାମାନେ ଖେଳିବାକୁ ଯିବେ, ତମେ ମନା କରିବ?
ହଉ, ପିଲାମାନେ ଆସିଲେ। ହେଲେ ସେମାନଙ୍କ ଫେରିବା ଡେରି ହେବା ଦେଖି ମୁଁ ଖୋଜି ଖୋଜି ଆସି ପୁଷ୍ପ ଉଦ୍ୟାନରେ ପହଞ୍ଚିଲି। ପିଲାମାନଙ୍କୁ ଅନେକ ଖୋଜିଲି, ଅନେକ ଡାକିଲି, ହେଲେ ସେମାନେ କେହି ଶୁଣିଲେନି।
ଶୁଣିଲେନି ମାନେ?
ମୁଁ ଦେଖେ ତ ମୋ ପିଲାମାନେ ପୁଷ୍ପ ଗଛ ମୂଳରେ ଶୋଇ ଯାଇଛନ୍ତି।
ସତରେ ସନକା, ତମେ ପାଗଳି ହେଇଯାଇଛ, ପାଗଳି ହେଇଯାଇଛ ତମେ।
ନାଇଁ ସ୍ୱାମୀ।
ଏ ପିଲାମାନେ ଖେଳୁ ଖେଳୁ ସେମାନଙ୍କୁ ଥକାଇ ଯାଇଥିବ।
ନାଇଁ ନାଇଁ ସ୍ୱାମୀ।
ତାହେଲେ କଣ?
ପିଲାମାନଙ୍କୁ ପାଟିରୁ ଗରଳ ଭାସି ଯାଉଛି। ମୋ ପିଲାମାନଙ୍କୁ ସର୍ପ ଦଂଶନ କରିଛି।
ସର୍ପଦଂଶନ?
ହଁ ସ୍ୱାମୀ।
ଏ ସେଇଥିପାଇଁ ତମେ କାନ୍ଦୁଛ?
ସ୍ୱାମୀ, ଆପଣ କି କଣ?
ଏ ସନକା, ଏ। ଆରେ, ଛିଡା ହେଇଛ କାହିଁକି?
କଣ କରିବି?
ଯାଅ, ଲୋଟାଏ ପାଣି ନେଇ ଆସ।
ପାଣି?
ହଁ, ପାଣି।
ପାଣି କଣ ହେବ ସ୍ୱାମୀ?
ଆରେ, ମୋର ମହାଜ୍ଞାନ ବିଦ୍ୟା ସାହାଯ୍ୟରେ ମୁଁ ତୁମମାନଙ୍କୁ ବଞ୍ଚେଇ ଦେବି।
ସ୍ୱାମୀ, ହଁ, ଆପଣ ସତ କହୁଛନ୍ତି?
ଆରେ, ଶୀଘ୍ର ଯାଅ। ଜୟ ଜୟ ଶିବ ଶମ୍ଭୁ। ଜୟ ଜୟ ଶିବ ଶମ୍ଭୁ।
ସ୍ୱାମୀ, ସ୍ୱାମୀ, କଣ ହେଲା? ମୋ ପିଲାମାନେ ଉଠୁନାହାନ୍ତି କାହିଁକି?
ଆରେ, ଧୈର୍ଯ୍ୟ ଧର ସନକା, ଧୈର୍ଯ୍ୟ ଧର। ଦେଖ, ମୁଁ କେମିତି ପିଲାମାନଙ୍କୁ ଉଠେଇ ଦଉଛି। ଧୈର୍ଯ୍ୟ ଧର। ଜୟ ଜୟ ଶିବ ଶମ୍ଭୁ।
ବାବା ରେ, ଏ ବାବା, ଆରେ ମୁଁ ସତ କହୁଛି ରେ ବାବା, ମୁଁ ସତ କହୁଛି। ତମ ମାନଙ୍କର ଏମିତି ଅବସ୍ଥା ଦେଖି ନା ମୁଁ ଅନେକ କିଛି ଭାବି ପକେଇଥିଲି। ଏ ବାବା, ତମକୁ ଭାରି ଭୋକ ହେବନି ନା ରେ? ଘରକୁ ଚାଲ। ସ୍ୱାମୀ, ଆପଣ ମୁହଁ ବୁଲେଇ ଛିଡା ହେଲେ ଯେ?
ନାଇଁ ମାନେ କଣ?
ଆପଣ କଣ ଘରକୁ ଯିବେନି?
ଏ ଯିବିନି ମାନେ ଯିବି ନା।
ସ୍ୱାମୀ, ସତ କହୁଛି, ଆଜି ପାଖରୁ ମୁଁ ଆପଣଙ୍କୁ ମାନିଗଲି।
ହୁଁ। ହେଁ? ମୁଁ ଚନ୍ଦ୍ରଧର ହେଲେ ନୁହଁ ମୁଁ କାହାର। ମୋ ସହିତ ଲାଗେ ଦାଦା କେତେ ଘା କରିଦିଏ, ଦାଦା କେତେ ଘା।
ଘର ପାଣି ଯାଉଛି ପଥରରେ ପାଣି। ତଳ ବାଡ଼ିରେ ପିଠି ଫଟାଇବି ତରରେ ପାଣି।
ମରିବ।
କରିବି ନଖ ମୁହିଁ ନ ଛାଡ଼ିବି ବାଣିରେ ପାଣି। ଆଜିଠାରୁ ଛାଡ଼ିଲେ ମୁଁ 13 ହାତ ଦାଢ଼ିରେ ପାଣି।
ମାରି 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 ମାରି।
ନହର ପଛାଇ ପକାଣି ପଡ଼ିଛୁ ଖରାରେ ଜଗ ପାଣି। ତଳ ବାଡ଼ିରେ ପିଠି ଫଟାଇ କରରେ ଜଗ ପାଣି।
କହିଲୁ ନାଗୁଣି, ମୋର ଛଅ ପୁତ୍ରକୁ ମାରିବ ମଧୁ ସତ୍ତା ଧରି ଛଅକୁ ବିଦବ କରି ରଖିବ ଗୃହରେ, ମୋର ସତ୍ୟ ତରି ବୁଲେଇବ ଶ୍ରୀକାଳ ନହରେ, ଉଲଗ୍ନ କରି ଭସାଇବ ସମୁଦ୍ର ଜଳରେ, ଆଉ ଭିକ୍ଷା ତୁଳି ଧରିବ ଏପର୍ଯ୍ୟନ୍ତ ସଭାରେ। ଶାସ୍ତ୍ର କଣ କହିଥିଲା?
ମୂଳୁ ମାଇଲେ ଯିବ ସରି,
ଦେବଙ୍କ ସଙ୍ଗେ
ବାକଇ। ଦେଖିଲାକୁ ଡରୁଛୁ।
ମାଳୁ ଭଳି ପଳେଇଗଲା।
ଲାଗିଲାକୁ ଡରୁଛି।
କେତେ ଦୂର ପଳାଇଯିବ? ଯେତେ ଦୂର ଗଲେ ଏ ଚାନ୍ଦ ଠାରୁ ନାହିଁ ନିସ୍ତାର। ମେଢା ଆମ ସହିତ।
ଚାଲନ୍ତୁ ଆଜ୍ଞା।
ଦେବୀ ଗୋ, ମନ ଦୁଃଖରେ କାହିଁକି ବସିଛ? କଥା କୁହ। କଣ କଥା କହିବ ନାହିଁ? ହଉ, ନ କୁହ। ବିରସ ବଦନେ ଦେବୀ ବସି ଅଛ କାହିଁ ପାଇଁ ଗୋ ଦେବୀ, ବସି ଅଛ କାହିଁ ପାଇଁ? ବିରସ ବଦନେ ଦେବୀ। ନୟନୁ କଜଳ ମାଗ, ନୟନୁ କଜଳ ମାଗ, ଯାଇ ଅଛି ସେତେ ଧୋଇ ଦେବୀ, ଯାଇ ଅଛି ସେତେ ବହି। ବିରସ ବଦନେ ଦେବୀ। ପିତା ଅଟଇ ଶଙ୍କର, ମାତା ପାର୍ବତୀ ତୁମ୍ଭର। ପିତା ଅଟଇ ଶଙ୍କର, ମାତା ପାର୍ବତୀ ତୁମ୍ଭର। ତାଙ୍କ ଯୋଗୀ ବଳେ ମାଗ, ତାଙ୍କ ଯୋଗୀ ବଳେ ମାଗ, ଜିଣି ଅଛ ତିନି ପୁର ଦେବୀ, ଜିଣି ଅଛ ତିନି ପୁର। ବିରସ ବଦନେ ହରଙ୍କର ନନ୍ଦିନୀ ହୋଇ କି ଭାବନା ମହା। ହରଙ୍କର ନନ୍ଦିନୀ ହୋଇ କି ଭାବନା ମହାମାଇ।
ନେତ ନାମେ ମନ୍ତ୍ରୀ ଯାର ମା, ନେତ ନାମେ ମନ୍ତ୍ରୀ ଯାର, ଡର କର କାହିଁ ପାଇଁ, ଦେବୀ ଭୟ କର କାହିଁ ପାଇଁ, ବୀର ସବଦନେ ଦେବୀ।
ତାହେଲେ କହୁଛି ଶୁଣ ତ, ଶୁଣ ନେତ ମୋହର, ଶୁଣ ନେତ ମୋହର। କହିକି ପାରିବୁ ନେତ ମୋ ପୂଜା ଖବର, ଶୁଣ ନେତ ମୋହର। ତୋର ବାକ୍ୟ ମୁଁ ମାନିଲି, ସରଗପୁରକୁ ଗଲି। ଇନ୍ଦ୍ର ରାଜା ପୂଜା କଲା ମୋହରି ପାଦର, ଶୁଣ ନେତ ମୋହର। ତୋର ବାକ୍ୟ ମୁଁ ମାନିଲି, ପାତାଳପୁରକୁ ଗଲି। ନାଗରାଜ ପୂଜା କଲା ମୋହରି ପାଦର, ଶୁଣ ନେତ ମୋହର। ତୋର ବାକ୍ୟ ମୁଁ ମାନିଲି, ଚମ୍ପକ ନଗରେ ଗଲି। ଚମ୍ପକ ନଗରେ ଚାନ୍ଦ କରିଲା ପ୍ରହାର, ଶୁଣ ନେତ ମୋହର।
ଦେବୀ ଗୋ, ତମେ ମାଡ଼ ଖାଇ ନୀରବରେ ଫେରି ଆସିଲ।
ନା ନେ ନେତ, ମୁଁ ତାକୁ ଅଭିଶାପ ଦେଇଛି।
କି ଅଭିଶାପ ଦେଇଛ ଦେବୀ?
ତାହେଲେ କହୁଛି ଶୁଣ, ଆଜି ତାର ବଂଶ ନାଶକ କରିବନି ମୁହିଁ। ଚାନ୍ଦ ସଦାଗର ନାମ, ଚାନ୍ଦ ସଦାଗର ନାମ, ନ ଡାକିବି ମୁହିଁ ଗୋ, ନ ଡାକିବି ମୁହିଁ। ତାହାକୁ ମାରିବି ତାରକ ସପୁତ ମାରିବି। ଚମ୍ପକ ନଗର ଯିବା, ଚମ୍ପକ ନଗର ଶୂନ୍ୟ କରାଇବି ଗୋ, ଶୂନ୍ୟ କରାଇବି। ନେତରେ ମୁଁ ତ ଅଭିଶାପ ଦେଲି, କିନ୍ତୁ ମୋର ଅଭିଶାପ କିପରି ପୂରଣ ହେବ?
ଦେବୀ ଗୋ, ତମେ ସନକାକୁ ଜଳବାଣ ମାର, ସନକା ଯେପରି ଘରର କିଛି କାମ କରିପାରିବ ନାହିଁ। ସେଇ ସୁଯୋଗରେ ତମେ ସନକାର ଭଉଣୀ କନକା ରୂପ ଧାରଣ କରି ଚାନ୍ଦଠାରୁ ମହାଜ୍ଞାନ ମନ୍ତ୍ର କରିବ ହରଣ।
ଏବେ ଚାଲ ନେତ, ତୁ ଯାହା କହିଲୁ ମୁଁ ତାହା ହିଁ କରିବି।
ଯାଉଛି ଦେବୀ।
କଣ କରିବି? ଆଜକୁ 2 ଦିନ ହେଲା ମତେ ଜ୍ୱର ହୋଇଛି। ମତେ ଭୀଷଣ କଷ୍ଟ ହେଉଛି, ମୁଁ ସହ୍ୟ କରିପାରୁନି। କଣ କରିବି? ଅଙ୍ଗ ମୋର ଜର ଜର, କେଣେ ଗଲା ପ୍ରାଣ ସାର, ଅଙ୍ଗ ମୋର ଜର ଜର। କେଣେ ଗଲୁ ବାପ ନେଢ଼ ମୋର, ଜରରେ କମ୍ପେ ଶରୀର, ଅଙ୍ଗ ମୋର ଜର ଜର। ମରିଗଲି, ନେଢ଼ରେ ବି ଏପର୍ଯ୍ୟନ୍ତ
ସନକା, ସନକା, ଆରେ କୁଆଡ଼େ ଗଲ ସନକା?
ଏଇ ସନକା।
ସ୍ୱାମୀ।
ଆରେ, ତମେ ଏଠାରେ ଛିଡା ହୋଇଛ? ଏଇ ସନକା, ମତେ ଭୀଷଣ ଭୋକ, ଚାଲ କିଛି ଗଣ୍ଡାଏ ଖାଇବାକୁ ଦବ।
ଦେଖନ୍ତୁ ସ୍ୱାମୀ, ଆଜକୁ 2 ଦିନ ହେଲା ମତେ ଜ୍ୱର ହୋଇଛି। ମୁଁ ତ ଘରେ ରନ୍ଧା ବଢା କିଛି କରିନି। ମୁଁ ଆପଣଙ୍କୁ କଣ ଖାଇବାକୁ ଦେବି ସ୍ୱାମୀ?
କଣ କହିଲ ସନକା? କଣ କହିଲ ତମେ? ଆରେ, ତମକୁ ଜ୍ୱର ହୋଇଛି ଅଥଚ ମୁଁ ଜାଣେନି? ଏଇ ସନକା, ଏଇ।
ସ୍ୱାମୀ।
ଆଉ ତ ଚିନ୍ତା କରନି, ନେଢ଼ାକୁ ବୈଦ୍ୟ ପାଖକୁ ପଠେଇ ମୁଁ ତମ ପାଇଁ ଔଷଧ ଆଣିଦେବି।
ନାଇଁ ନାଇଁ ସ୍ୱାମୀ, ମୋର ଔଷଧ ଦରକାର ନାହିଁ। ହେଲେ ସ୍ୱାମୀ, ମୁଁ ଆପଣଙ୍କୁ ଗୋଟିଏ କଥା କହିବି, ଆପଣ ମୋ କଥା ରଖିବେ?
ଆରେ, କଣ କହିବ ତମେ?
ସ୍ୱାମୀ, ଆମ ଘରେ ତ 6 ଜଣ ପୁତ୍ର ଅଛନ୍ତି।
ଅଛନ୍ତି।
ସେମାନଙ୍କୁ ବିବାହ କରି ଆଣିଲେ ବୋହୂ ଆସିଲେ ଆମର କିଛି ଅସୁବିଧା ହେବନି।
ବୁଝିଗଲି ସନକା, ବୁଝିଗଲି।
କୁହନ୍ତୁ।
ରୋଗଟା ତାହେଲେ ଏଇଠି।
ଆପଣ ମୋ କଥାରେ ରାଜି ତ?
ଆରେ, ମୁଁ ତମ କଥାରେ ରାଜି।
ତାହେଲେ ମତେ ଜ୍ୱର ଭଲ ହେଇଯିବ।
ଭଲ ହେଇଗଲା?
ହଁ ସ୍ୱାମୀ, ଜ୍ୱର ଭଲ ହେଇଗଲା।
ଏଇ ସନକା, ଏଇ।
କଣ?
ଆଉ ଡେରି କରିବ କାହିଁକି?
ନାଇଁ ନାଇଁ।
ଚାଲ, ଶୀଘ୍ର ଚାଲ।
ଭିଣେଇ ଘରେ ଅଛି ନା ଭିଣେଇ?
ସ୍ୱାମୀ, ଏଇ ଦେଖନ୍ତୁ, ମୋ ଭଉଣୀ କନକା ଆସିଛି।
ଆରେ କନକା, ତମେ ଆଜି ପରା ଦିନରେ ତମେ ଆମ ଘରକୁ ଆସିଛ, ଖୁବ ଭଲ ହେଇଛି କନକା, ଖୁବ ଭଲ ହେଇଛି।
କଣ ଭଲ ହେଇଛି ଭିଣେଇ?
ମାନେ କଥା ଏ କନକା।
ହଁ ଭିଣେଇ।
ଦେଖ, ତମ ଭଉଣୀକୁ କେତେ ଜ୍ୱର ହେଇଛି ଦେଖ, ଘରେ ରନ୍ଧାବଢ଼ାର ବ୍ୟବସ୍ଥା ନାହିଁ।
ହରେ କନକା, ତୋ ଭିଣେଇ ସତ କହୁଛନ୍ତି। କଥା କଣ କି ସ୍ୱାମୀ, ମୁଁ କଣ କହୁଥିଲି କି କନକା ଅନେକ ଦିନ ହେଲା ଆମ ରାଜବାଟୀକୁ ଆସିନି।
କଣ କହୁଥିଲ?
ଆପଣ କନକା ସହିତ କଥାବାର୍ତ୍ତା ହୁଅନ୍ତୁ, ଏଇ ନେଢା କୁଆଡେ ଗଲା ମୁଁ ଦେଖି ଆସୁଛି।
ଠିକ ଅଛି, ଯା।
ନା କଣ?
ହଁ, ଯା।
ସ୍ୱାମୀ, କଣ ହେଲା? କନକାକୁ ଆପଣ ଏମିତି କଣ କହୁଥିଲେ ଯେ ମତେ ଦେଖି ଆପଣ ଚମକି ପଡିଲେ?
ନାଇଁ, ମାନେ ଇଏ କଥା କଣ କି ସନକା, ମାନେ ମୁଁ
ନାଇଁ, ମାନେ ମୁଁ
କନକାକୁ କହୁଥିଲି, କନକା, ଆରେ ଛିଡା ଲୋ କାହିଁକି? ଯାଅ, ଶୀଘ୍ର ରନ୍ଧାବଢ଼ାର ବ୍ୟବସ୍ଥା କର, ନେଢା ମୁଁ ଖାଇ କନ୍ୟା ସନ୍ଧାନରେ ଯିବି। ନୁହଁ କନକା?
ହଁ ଭିଣେଇ।
ଆପଣ ସତ କହୁଛନ୍ତି ସ୍ୱାମୀ?
ଆରେ, ମିଛ କହିବେ କାହିଁକି?
ହଉ ହଉ, ଠିକ ଅଛି ସ୍ୱାମୀ। ଆପଣଙ୍କ ଅପେକ୍ଷାରେ ନେଢା ଅଛି। ଆପଣ ଯାଆନ୍ତୁ।
ଠିକ ଅଛି। ମୁଁ ଆସୁଛି।
ଇତିମଧ୍ୟରେ ଚାନ୍ଦର ଛଅ ପୁତ୍ର ବିବାହର ସରିଯାଇଛି।
ମଞ୍ଜରୀ, ମା କଣ କହିଗଲେ?
ସ୍ୱାମୀ, ମା କହିଗଲେ ଆଜି ଆମମାନଙ୍କର ବାସର ରାତି, ତେଣୁ ଶୋଇବାକୁ ମନା।
ବାସର ରାତି ଖୁବ ଆନନ୍ଦର ରାତି। ମଞ୍ଜରୀ, ତୁମେ ନାଚ ଗୀତ ଶିଖିଛ?
ହଁ ସ୍ୱାମୀ, ମୁଁ ନାଚ ଗୀତ ଶିଖିଛି।
ଦେଖି ଗାଇଲ।
ଗାଉଛି ସ୍ୱାମୀ।
ଆକାଶରେ ଜହ୍ନ ନଥିଲେ ନାହିଁ, ସାଗରରେ ଢେଉ ନଥିଲେ ନାହିଁ।
ମେଘରେ ବରଷା ନଥିଲେ ନାହିଁ, ଫୁଲରେ ମହକ ନଥିଲେ ନାହିଁ।
ସବୁ ଜନମେ ମୁଁ ତୋ ପାଇଁ, ସବୁ ଜନମେ ମୁଁ ତୋ ପାଇଁ। ଏଇ କଥା ମିଛ ବୋଲି କେହି
କେହି ପାରିବେନି କହି।
ଜହ୍ନ ନଦୀରେ ନାହିଁ, ସାଗରରେ ଢେଉ ନଦୀରେ ନାହିଁ।
ମେଘରେ ବରଷା ନଦୀରେ ନାହିଁ, ଫୁଲରେ ମହକ ନଦୀରେ ନାହିଁ।
ଲାଜେ ଲାଜେ ଭିଜେ ଅରଣି।
ଚହ ଚହ ନାଚି ଦେଖେ ମିଠା ସପନ।
ବନଲତା ପାହାଡ଼ ଡେଇଁ।
ଝର ଝର ଝରି ଯାଏ ବନ ଝରଣା।
କୁଳୁ କୁଳୁ ମନେ କହୁଛି।
ମୋ ପାଇଁ ତୋ ଆକୁଳ ପ୍ରୀତି ଝୁଲଣା।
ସବୁ ସଞ୍ଜରେ ମୁଁ ତୋ ପାଇଁ।
ସବୁ ସକାଳେ
ସବୁ ସଞ୍ଜରେ ମୁଁ ତୋ ପାଇଁ।
ସବୁ ସକାଳେ
ଏଇ କଥା ମିଛ ବୋଲି କେହି
ପାରିବେନି କହି। ମଞ୍ଜରୀ, ମତେ ଭୀଷଣ ନିଦ, ମୁଁ କିଛି ସମୟ ଶୟନ କରିବି।
ଠିକ ଅଛି ସ୍ୱାମୀ, ଆପଣ ଶୟନ କରନ୍ତୁ। ନେତରେ ଚାନ୍ଦର ଚବୁତ୍ର ବାସରେ ଶୟନ କରିଛନ୍ତି। ଏବେ ମୋର ଉପାୟ କଣ?
ଦେବୀ ଗୋ, ତମେ ଧୂଳିଆ ନାଗକୁ ଡାକି ତାଙ୍କୁ ଦର୍ଶନ କରାଅ, ତେବେ ଯାଇ ମର୍ତ୍ତ୍ୟପୁରରେ ପୂଜା ପାଇବ।
ତେବେ ତୁ ଜାଣେ ତ, ମୁଁ ଧୂଳିଆନାକୁ ଡାକୁଛି।
ଯାଉଛି ଦେବୀ।
ତ ନା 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 ରେ ମନରେ ହରମ ନାଗ ତତେ ହରେ ମନରେ ହରମ ନାଗ ତତେ। ସାତ ତାଳ ଜଳ 14 14 ତାଳ ପଙ୍କରେ ତା ମଧ୍ୟରେ ଖେଳ ଖେଳୁଛି ଗେଣ୍ଡା ଭାଙ୍ଗା ତମ୍ବରେ ହରମ ନାଗ ତତେ। ପର୍ବତ ଉପରେ ଦେଖ ମାରି କଡ଼ କଡ଼ରେ ଚାନ୍ଦର ଚପୁତ୍ର ମାରି କରିଦେ ବାଟି ମରରେ ହରମ ନାଗ ତତେ।
ମା, ମତେ ଡାକିଲେ କାହିଁକି?
ଆରେ ଧୂଳିଆ, ଆମର ଗୋଟେ କାର୍ଯ୍ୟ କରିବାକୁ ହେବ।
କଣ କାର୍ଯ୍ୟ ମା?
ଚାନ୍ଦର ଚବୁତ୍ର ବାସରେ ଶୟନ କରିଛନ୍ତି, ତୁ ଯା, ତାଙ୍କୁ ଦଂଶନ କରିବୁ।
ମୁଁ ଯାଉଛି ମା, କାର୍ଯ୍ୟ ଶେଷ କରି ଫେରିବି।
ଯା ବାପ, ଅତି ଶୀଘ୍ର ଯା।
ବାହାରିଲା ହୋ ଧୂଳିଆ ନାଗ ଛୁଆ, ବାହାରିଲା ହୋ।
ବିଶ୍ୱଧର ବାସୁଦେବ, ବିଶ୍ୱଧର ବାସୁଦେବ, ବିଷକ୍ରିୟା ବାହାରିଲା ହୋ, ଶୁଳିଆ ନାଗ ଛୁଆ ବାହାରିଲା ହୋ। କୁମାରୀ ହୋ ଛୁଟ ସେ ବିଷ ଲେଉଟ। ଫଣା ଟେକି ଲାଙ୍ଗଡ଼ରେ, ଫଣା ଟେକି ଲାଙ୍ଗଡ଼ରେ ହୋଇକି ଠିଆ ବାହାରିଲା ହୋ, ଶୁଳିଆ ନାଗ ଛୁଆ ବାହାରିଲା ହୋ। ପଦ୍ମତୁଳା ରାଣୀ ଅଭୟ କରଣି। ଧର ଧର ଜଗତକେ, ଧର ଧର ଜଗତକେ ଅତି ଶୁଳିଆ ବାହାରିଲା ହୋ, ଶୁଳିଆ ନାଗ ଛୁଆ ବାହାରିଲା ହୋ।
କଣ ହେଇଛି? ଘର ଭିତରେ ଏମିତି ପାଟିତୁଣ୍ଡ ଶୁଭୁଛି କାହିଁକି?
ଆପଣଙ୍କର କଣ ହେଇଛି ସ୍ୱାମୀ?
ପୁଅ ବୋହୂ କଣ ଝଗଡା ଲାଗିଛନ୍ତି ନା କଣ?
ବାବା!
ଆରେ ମଞ୍ଜରୀ!
ମା!
ମଞ୍ଜରୀ! ଏ ମଞ୍ଜରୀ, ଆରେ ତୁ କାନ୍ଦୁଛୁ କାହିଁକି? ମାତ୍ର କଣ ହେଇଛି ରେ?
ମା, ଆପଣଙ୍କ ପୁତ୍ର।
ଆରେ ମୋ ପୁତ୍ର ମାନଙ୍କର କଣ ହେଇଛି ମଞ୍ଜରୀ?
ଆପଣଙ୍କ ପୁତ୍ରକୁ ସର୍ପଦଂଶନ।
ନାଇଁ ମଞ୍ଜରୀ, ନାଇଁ, ତୁ ମିଛ କହୁଛୁ ମଞ୍ଜରୀ, ତୁ ମିଛ। ସ୍ୱାମୀ, ଶୀଘ୍ର ଆସନ୍ତୁ ସ୍ୱାମୀ, ଶୀଘ୍ର ଆସନ୍ତୁ।
କଣ ହେଇଛି ସନକା, କଣ ହେଇଛି?
ସ୍ୱାମୀ।
ଆରେ କାନ୍ଦୁଛୁ କାହିଁକି?
ମୁଁ ଆପଣଙ୍କୁ କଣ କହିବି ସ୍ୱାମୀ?
ଆରେ କଣ ହେଇଛି ସନକା?
ଏ ଗୋଟି ଗୋଟି କରି ଛଅ ଜଣ ପୁତ୍ରକୁ ମୋର ସର୍ପ ଦଂଶନ।
ସର୍ପ ଦଂଶନ କରିଛି?
ହଁ ସ୍ୱାମୀ।
ଆରେ ସେଇଥିପାଇଁ ତମେ କାନ୍ଦୁଛ?
ସ୍ୱାମୀ, ଆପଣ କି କଥା
ହେ ସନକା, ଆରେ ଯାଅ, ଲୋଟାଏ ପାଣି ନେଇ ଆସିବ।
ହଁ ସ୍ୱାମୀ, ମୋର ମନେ ପଡ଼ିଯାଇଛି।
ଆରେ ଶୀଘ୍ର ଯାଅ।
ଆପଣ ଅପେକ୍ଷା କରନ୍ତୁ।
ଜୟ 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 ଶିବ।
ସ୍ୱାମୀ, ସ୍ୱାମୀ, ଆପଣଙ୍କର କଣ ହେଲା?
ହେ ସନକା, ମୋ ତୁଣ୍ଡରୁ କାହିଁକି ମହାଜ୍ଞାନ ମନ୍ତ୍ର ଉଚ୍ଚାରଣ ହଉନାହିଁ?
ନାଇଁ ନାଇଁ ସ୍ୱାମୀ, ଆପଣ ସେମିତି କୁହନ୍ତୁନି ସ୍ୱାମୀ। ଆପଣ ଯେମିତି ହେଲେ ମୋ ପୁତ୍ରମାନଙ୍କୁ ବଞ୍ଚାଇ ଦିଅନ୍ତୁ। ତା ନହେଲେ ମୁଁ ସତ କହୁଛି ସ୍ୱାମୀ, ମୋ ପିଲାମାନଙ୍କର ଯଦି କିଛି ହେଇଯିବ ନା, ମୁଁ ମଧ୍ୟ ସେମାନଙ୍କୁ ଦେଇଦେବ।
ଆରେ ସନକା, ନାଇଁ, ତମେ ସେମିତି କହୁଛ ସନକା, ସେମିତି କହୁଛ ତମେ। ଏ ଦେଖ ସନକା, ଦେଖ, ଯେମିତି ହେଲେ ମୋ ପୁତ୍ର ବଞ୍ଚିବ, ବଞ୍ଚିବ ସନକା, ନିଶ୍ଚୟ ବଞ୍ଚିବ। ଜୟ ଜୟ ଶିବ।
ସିନ୍ଦୁର।
କାନ୍ଦୁନି ସନକା, କାନ୍ଦୁନି ତୁମେ। ଏ ସନକା, ତମେ କାନ୍ଦିଲେ ଆମ ପୁତ୍ର ଆଉ ଉଠିଯିବନି ସନକା।
ନାଇଁ ସ୍ୱାମୀ, ଆପଣ ସେମିତି କୁହନ୍ତୁନି।
ଆରେ ସେ ପରା ସବୁଦିନ ପାଇଁ ଆରପାରିକୁ ଚାଲି ଯାଇଛି। କାନ୍ଦୁନି ସନକା, କାନ୍ଦୁନି। ଏଇ ସନକା, ବରଂ ଚାଲ ନେଳାକୁ ଡାକି ଆମ ପୁତ୍ରର ଶବକୁ ସେଇ କଦଳୀ ବାଡ଼ିରେ ଦାହ କରି।
ନାଇଁ ସ୍ୱାମୀ, ନାଇଁ। ମୋ ପିଲାମାନଙ୍କୁ ମୁଁ ପୋଡ଼ିବାକୁ ଦେବିନି କି ପୋତିବାକୁ ଦେବିନି।
ଏଇ ସନକା, କଣ କହିଲ ତୁମେ? କଣ କହିଲ? ସିଏ ପରା ଆମ ପୁତ୍ର। ତମେ କହୁଛ ପୋଡ଼ିବାକୁ ଦବନି କି ପୋତିବାକୁ ଦବନି। ଆରେ କେମିତି ମା ତୁମେ? ତୁମେ ମଣିଷ ନା ପଥର?
ନାଇଁ ସ୍ୱାମୀ, ଆପଣ ସେମିତି କୁହନ୍ତୁନି।
ଏଇ ସନକା,
ମୋ କୋଳ ଶୂନ୍ୟ କରିବାକୁ ମୁଁ ଦେବିନି।
ଆରେ ବୁଝିବାକୁ ଚେଷ୍ଟା କର ସନକା। ଯଦି ପୋଡ଼ିବାକୁ ନ ଦବ, ପୋତିବାକୁ ନ ଦବ, ତାହେଲେ କଣ ଆମ ପୁତ୍ରର ଶବକୁ ବାସି ମରା କରିଦବ?
ନାଇଁ ସ୍ୱାମୀ,
ଏଇ ସନକା, ନାହିଁ, ମୁଁ ତମ କଥା କିଛି ଶୁଣିବିନି, କିଛି ଶୁଣିବିନି ମୁଁ। ଏଇ ଦେଖ ସନକା, ମୁଁ ନେଳାକୁ ଡାକି ମୋ ପୁତ୍ରର ଶବକୁ ସେଇ କଦଳୀ ବାଡ଼ିରେ ପୋତି ଦେବି। ଏ ନେଳା, ଆରେ କୁଆଡ଼େ ଗଲୁ ଶୀଘ୍ର?
ଆଜ୍ଞା, କଣ ହେଇଛି ଆଜ୍ଞା?
ନେଳା।
ଆଜ୍ଞା।
ତୁ ଆସିଛୁ?
ହଁ ଆଜ୍ଞା, କଣ ହେଇଛି ଆଜ୍ଞା?
ଏ ନେଳା।
ଆଜ୍ଞା।
ତୁ ଜାଣିଛୁ?
ଆଜ୍ଞା।
ଆମ ଗୁଣାକର।
କଣ ହେଇଛି ଆଜ୍ଞା? ଗୁଣାକର କଣ ହେଇଛି ଆଜ୍ଞା?
ଆମ ଗୁଣାକରକୁ
ଏ କଣ ହେଇଛି ଆଜ୍ଞା?
ସର୍ପଦଂଶନ।
ନାହିଁ ଆଜ୍ଞା, ଆମ ଗୁଣାକରକୁ ସର୍ପଦଂଶନ ହେଇନି ଆଜ୍ଞା। ଆମ ଗୁଣାକର ତା ନେଳା କକା ଉପରେ ଅଭିମାନ କରି ଶୋଇଯାଇଛି।
ନାଇଁ ରେ ନେଳା, ନାଇଁ।
ଅଭିମାନ କରି ଶୋଇଯାଇଛି।
ନାଇଁ ନେଳା।
ଆଜ୍ଞା।
ମୋ ଗୁଣାକରକୁ ସର୍ପଦଂଶନ କରିଛି।
ନାଇଁ ଆଜ୍ଞା।
ସେ ସବୁଦିନ ପାଇଁ ଆର ପାରିକୁ ଚାଲି ଯାଇଛି।
ନାଇଁ ଆଜ୍ଞା, ଏଇ ଦେଖନ୍ତୁ ଆଜ୍ଞା, ମୁଁ ତା ନେଳା କକା।
ନେଢ଼ା କକା ଡାକିଲେ ଆମ ଗୁଣାକର ନିଶ୍ଚୟ ଉଠିବ ଆଜ୍ଞା।
ଆରେ ଉଠିବନି?
ଏ ନିଶ୍ଚୟ ଉଠିବ ଆଜ୍ଞା।
ଏ ନେଢ଼ା।
ସତ କଥା କହୁଛି ଆଜ୍ଞା। ଆଜ୍ଞା, ଦେଖନ୍ତୁ ଆଜ୍ଞା, ଦେଖନ୍ତୁ ଆଜ୍ଞା, ଦେଖନ୍ତୁ, ଦେଖନ୍ତୁ। ଏ ବାପା ଗୁଣାକର, ବାପା, ଏ ବାପା, ଏଇ ଦେଖ ବାପା, ତୋ କକା ଆସିଛି। ତୋ କକା କେମିତି ତା କାନ୍ଧରେ ବସେଇବ, ଏ ରାଜ୍ୟ ସାରା ବୁଲେଇବ, ଆଜନ ମାମୁଁ ଗୀତ ଗାଇବ ଆଉ ଚାଲି ଚାଲି ଘୋଡ଼ାର ଗୀତ ଗାଇ ଏ ରାଜ୍ୟ ସାରା ତତେ ବୁଲେଇବ। ଏଇ ଦେଖ ବାପା, ତୋ କକା କେମିତି, ତୋ କକା କେମିତି ଘୋଡ଼ା ବନଉଛି। ଏଇ ଦେଖ ବାପା, ତୋ କକା କେମିତି ଏ ଘୋଡ଼ା ବନଉଛି।
ଚଲ ଚଲ ରେ ଘୋଡ଼ା, ଚଲ ଚଲ ରେ ଘୋଡ଼ା, ଚାଲ ରେ। ଆଜି ନହେଲେ ବି କାଲି ମିଳିବ ଭଡ଼ା। ଚଲ ଚଲ ରେ ଘୋଡ଼ା, ଚଲ ଚଲ ରେ ଘୋଡ଼ା, ଚାଲ ରେ। ଆଜି ନହେଲେ ବି କାଲି ମିଳିବ ଭଡ଼ା। ଚଲ ଚଲ ରେ ଘୋଡ଼ା, ଚଲ ଚଲ ରେ ଘୋଡ଼ା, ଚାଲ ରେ। ଆଜି ନହେଲେ ବି କାଲି ମିଳିବ ଭଡ଼ା।
ଏ ନେଢ଼ା, ଆରେ କାନ୍ଦ ନା ରେ ତୁ, କାନ୍ଦ ନା। ଏ ନେଢ଼ା, ମୋର ଗୋଟାଏ ଆଦେଶ ମାନିବୁ?
ଆଜ୍ଞା। କୁହନ୍ତୁ ଆଜ୍ଞା, କୁହନ୍ତୁ ଆଜ୍ଞା।
ନେଢ଼ା, ଏ ନେଢ଼ା।
କୁହନ୍ତୁ ଆଜ୍ଞା। ଆଜ୍ଞା।
ନେଇଯା ମୋ ପୁତ୍ରର ଶବକୁ, ସେଇ କଦଳୀ ବାଡ଼ିରେ ପୋତି ଦବୁ।
ନାଇଁ, ନାଇଁ ଆଜ୍ଞା, ମୁଁ ପାରିବିନି ଆଜ୍ଞା। ଯୋଉ ପିଲାକୁ ଏଇ ହାତରେ ମୁଁ ଏଡ଼ିଟିରୁ ଏଡ଼ିଟିଏ କରିଛି, ଆଜି ସେଇ ପିଲାମାନଙ୍କୁ ମୁଁ ନେଇଯିବି କଦଳୀ ବାଡ଼ିରେ ଶବଦାହ କରିବାକୁ। ନାଇଁ ଆଜ୍ଞା, ନାଇଁ ଆଜ୍ଞା, ମୁଁ ପାରିବିନି ଆଜ୍ଞା, ମୁଁ ପାରିବିନି ଆଜ୍ଞା, ମୁଁ ପାରିବିନି।
ଠିକ ଅଛି ରେ ନେଢ଼ା, ଠିକ ଅଛି।
ମୁଁ ପାରିବିନି।
ଆରେ ତୋତେ ନବାକୁ ପଡିବନି ରେ ନେଢ଼ା, ତୋତେ ନବାକୁ ପଡିବନି।
ଆଜ୍ଞା।
ନେଢ଼ା।
ଆଜ୍ଞା।
ତୁ ଭୁଲି ଯାଉଛୁ ତା ବାପା ବଞ୍ଚିଛି। ଆରେ ମୁଁ ବଞ୍ଚି ଥାଉ ତ ମୋ ପୁଅର ଶବ ବାସି ମରା ହେଇଯିବ।
ଆଜ୍ଞା।
ନାଇଁ ନେଢ଼ା, ତା ହବାକୁ ମୁଁ ଦେବିନି।
ଆଜ୍ଞା।
ଏଇ ଦେଖିବୁ ନେଢ଼ା, ଏଇ କାନ୍ଧରେ ପକେଇ ମୋ ପୁତ୍ରର ଶବକୁ ସେଇ କଦଳୀ ବାଡ଼ିକୁ ନେଇଯିବି।
ସମ୍ପର୍କର ସୁଖ ନିଜର ହେଲାଣି, ଆପଣାକୁ ଛାଡ଼ି ନିଜର ଛାଇ। ସମ୍ପର୍କର ସୁଖ ନିଜର ହେଲାଣି, ଆପଣାକୁ ଛାଡ଼ି ନିଜର ଛାଇ। ନା କହି ହୁଏ, ନା ଶୁଣି ହୁଏ, ନା ବଞ୍ଚି ହୁଏ, ନା ମରି ହୁଏ। ପର ଚଳେ, ପର ଚଳେ, କନ୍ଦେ ନିତି ନିତି।
ନେତାରେ ଚାନ୍ଦର ଚବୁତର ସବୁ ଦାହ ହେଇଯିବ, ଏ ଜଗତରେ ମତେ କିଏ ପୂଜା କରିବ?
ଦେବୀ ଗୋ, ଚାନ୍ଦର ଛପୁତ୍ର ଶବକୁ ଏଇ ସିଜୁଆ ପର୍ବତକୁ ବହି ଆଣ। ଆଉ ଉପାୟ କଥା କହୁଛି ଶୁଣ।
ମନରେ ଦୁଃଖ ନ କର, ବୁଝିବ ସେ ଚନ୍ଦ୍ରଧର। ମନରେ ଦୁଃଖ ନ କର, ଚମ୍ପକ ନଗରେ ଘର, ଝାଲୁ ମାଲୁ ସେ ଧୀବର। ଚମ୍ପକ ନଗରେ ଘର, ନୀତି ମାଛ ସେ ଧରନ୍ତି ଗଭୀର ଜଳ ମଧ୍ୟରେ, ନୀତି ମାଛ ସେ ଧରନ୍ତି। ସୁବର୍ଣ୍ଣର ଘଟ ହୋଇ ତାଙ୍କ ଜାଲେ ଲାଗ ଯାଇ, ସୁବର୍ଣ୍ଣର ଘଟ ହୋଇ। ସେମାନେ ବୁଝିଲେ ଜାଣ, ବୁଝିବ ସେ ଚନ୍ଦ୍ରଧର।
ତେବେ ଚାଲ ତ, ମୁଁ ଘଟର ରୂପ ଧାରଣ କରି ଝାଲୁମାଲୁଙ୍କ ଜାଲେ ଲାଗିବି।
ଚାଲନ୍ତୁ ଦେବୀ।
ଏ ମାଲୁ, ଆରେ ଇଆଡ଼େ ସିଆଡ଼େ କଣ ଦେଖୁଛୁ ଆଁ?
ଏ ଭାଇ।
ହଁ।
ମୁଁ ଜୁଆର ପରା ଦେଖୁଛି।
ଜୁଆର ଦେଖୁଛୁ?
ହଁ।
ଆରେ ଜୁଆର ପରା ଏପଟୁ ଆସିବ, ତୁ ସେପଟେ କାହିଁ ଅନଉଛୁ? ଜାଲ ଧର, ଜାଲ ଧର।
ହଁ। ଏ ଭାଇ।
ମାଲୁ।
ଏ ଭାଇ।
ହଁ।
ଏ ଜାଲକୁ ତ ମଉସା କାଟି ଦେଇଛି।
ଆରେ ମଉସା କାହିଁ କାଟିବ?
ଆଉ?
ଆରେ ମୂଷା କାଟି ଦେଇଛି।
ଓ, ମୂଷା।
ହଁ ମାଲୁ।
ହଁ।
ମୁଁ ଜାଲଟା ଗଣ୍ଠି ମାରୁଛି।
ହଁ।
ତୁ ଶୀଘ୍ର ଶୀଘ୍ର ବଗିଆଟା ମାରିଦେ।
ବଗିଆ ମାରିବି?
ହଁ।
ହଉ, ଠିକ ଅଛି।
ଏ ମାଲୁ।
ହଁ।
ଏ ବଗିଆ ମାରା ସରିଲା?
ସରିଛି।
ହଁ।
ଏଥର ଜାଲ ଧର। ଏ ଭାଇ।
ମାଲୁ।
ହଁ।
ପାଣିରେ ପଡି ପଡି ନା ଥଣ୍ଡା ଲାଗିଲାନି, ବୁଝିଲୁ?
ହଁ। ହଁ, ବୋଝୁ।
ଅଛି ନି କି ତୋ ପାଖରେ?
ଏ ତୋ ପାଖରେ ପରା ଅଛି।
ମୋ ପାଖରେ?
ହଁ। ହଁ।
ହଁ ବେ ମାଲୁ।
ହଁ।
ଅଛି।
ଏଇ କିଆ ମୁଁ ତାକୁ ପଳା।
ହଁ।
ଭାଇ, ଭାଇ, ତୁ ଲଗା, ମୁଁ ଟିକେ ଠାକୁରଙ୍କୁ ଡାକିଦେବି।
ହଁ।
ତତେ କୁଟି ଜୁହାର ରେ ଗଞ୍ଜେଇ, ତତେ କୁଟି ଜୁହାର ରେ ଗଞ୍ଜେଇ। ପ୍ରଥମରେ ବନ୍ଦି ଦେଲି ମନସା ପୟର, ଦ୍ୱିତୀୟରେ ବନ୍ଦି ଦେଲି ମଙ୍ଗଳା ପୟର। ବକୁଳା ବଣରୁ ବାବା ହୋଇଲେ ବାହାର। ସେ ତ ନାଚୁଥିଲେ ଠେଙ୍ଗ। ଏ ଭାଇ, ଏ ଭାଇ।
ମାଲୁ।
ଆଁ?
ମାଲୁ, ତୁ କେଇଠି ରେ?
ଆଁ? କେଇଠି? ତତେ ବେଶୀ, ତୁ ବେଶୀ ନିଶା ଖାଇଛୁ ନା?
ମାଲୁ।
ହଁ।
ଭାଇ, ଏଇଠି ଅଛି ତ।
ତୁ ଶୋଇପଡ଼, ତୁ ଶୋଇପଡ଼।
ହଁ, ମୁଁ ଟିକେ ଶୋଇପଡେ।
ଆଗେ ଶୋଇପଡ଼ ତ। ଯା ଶଳା, ଭାଇ ବି ଶୋଇଲା, ଜାଲ ବି ଶୋଇଲା। ମୁଁ କାହିଁ ଚାହିଁବି? ମୁଁ ବି ଶୋଇବି।
ଏବେ ଚାଲିଛି ଦ୍ୱିତୀୟ ପ୍ରହର। ଝାଲୁମାଲୁ ନିଦ୍ରାରେ ଅଛନ୍ତି। ଏବେ ସେ ଜାଗା ସୁବର୍ଣ୍ଣର ଘଟ ଭସାଇ ଦେଉଛି।
କିସ କହୁଛୁ ରେ?
ତଥାସ୍ତୁ।
ଏଇ ଗେଣ୍ଡି ବୁଦା କରିଦଉଛି।
ବାପରେ! ଏ ପୂର୍ବେ ତ ନାଲେ ନାଲ, ପଶ୍ଚିମେ ଫାଲେ ଫାଲ, ଜାଲ ପଡିଛି, ମାଲୁ ଗଲା କୁଆଡେ? ଏ ମାଲୁ, ମାଲୁ, ଏ ମାଲୁ, ଦେଖିପାରୁଛୁ, ବେଳ ଆସି 2 ଘଡ଼ି ହେଲାଣି, ଜାଲ ଶୁଖିଲାରେ ପଡିଛି।
ଏ ଭାଇ, ଜାଲ ଧର।
ଆରେ ଜାଲ ଧର।
ଏ ଭାଇ।
ହଁ।
ଏ ମାଛ ଆଉ ଅଛି ନି କି?
ଅଛି ମାଛ, ଆଜ୍ଞା, ବଡ ମାଛ ଅଛି, ଜାଲ।
ଏଇଟା ଦେଖ ଆଗେ।
ର ର, ମୁଁ ଧରୁଛି, ରହ।
ହଁ।
ବେ ମାଲୁ, ବେ ତା କଣ୍ଟା ଫୁଡ଼ିଗଲା ବେ। ହଁ, ତୁ ଧର, ତୁ ଧର।
ହଁ, ର, ମୁଁ ଧରୁଛି।
ଧରିଛୁ ମାଲୁ?
ଏ ହଁ ଭାଇ, ଧରିଛି।
ହଁ?
ଏ ଭାଇ।
ହଁ।
ଆରେ ଏଇଟା କଣ? ଏଇଟା ଘଟ ଭଳିଆ ଦିଶୁଛି।
ଘଣ୍ଟ ବେ, ମତେ ମାନେ ଦେ।
ଏ ଘଣ୍ଟା ବେ।
ଏବେ ଧର ମାଲୁ, ସେ ଘଟକୁ ନେଇ ତମ ମାକୁ ଦବ। ତମ ମା ପୂଜା କଲେ ତୁମ ସାତ ପରସ ପକ୍କା ଏବଂ ଅଚଳ ଅଚଳ ସମ୍ପତ୍ତି ହୋଇଯିବ।
ମାଲୁ।
ହଁ?
କିଛି ବୁଝିପାରିଲୁ?
କିସ କଥା?
ଇଏ ହଉଛି ମା ସିଜୁଆ ବାସିନୀଙ୍କର ଘଟ। ଏହାକୁ ଆମେ ପୂଜା କଲେ ବିରାଟ ବଡ ଧନ୍ୟ ହେଇଯିବା।
ଚା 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 ଚା, ଜଲ୍ଦି ଚା।
ଚାଲ, ଶୀଘ୍ର ଚାଲ।
ଆଉ ମୁଁ ଆଉ କହିବି।
ଆରେ ଝାଲୁ ମାଲୁ, ତୁମେ ଏମିତି କଳି ଝଗଡ଼ା ଲାଗିଛ କାହିଁକି? ଦେଖି କେତେ ମାଛ ଆଣିଛ।
ମାଛ ମାଛ ନା ଫାଛ, ଗୋଟିଏ ଘଟ।
ଆରେ ଝାଲୁ ମାଲୁ, ଏ ତ ହଉଛି ମା ସିଜୁଆବାସିନୀଙ୍କ ଘଟ। ତୁମେ ମାକୁ ଆମ ଘରକୁ ନେଇ ଆସିଲ, ମୁଁ ମାଙ୍କୁ କଣ ଦେଇ ସନ୍ତୁଷ୍ଟ କରିବି?
ଭାଇ।
ମାଲୁ, ଆପଣ ଚିନ୍ତା କରନ୍ତୁ ନାହିଁ, ଆମେ ଦୁଇ ଭାଇ ଯାଉଛୁ, ପୂଜାର ସାମଗ୍ରୀ ନେଇ ଆସିବା। ତୁମେ ପୂଜାର ଆୟୋଜନ କର।
ହଁ।
ଆରେ ମାଲୁ।
ଅନ୍ୟ ଘଟ ଛାଡ଼ି ମାଗ ମୋ ଘଟେ ବସ ମା। ଧୂପ ଦୀପ ନୈବେଦ୍ୟ ମା ପୂଜାର ଭାର ମା। ଶିଶୁ ଅଛି ମାଗ ଆଶା କର ମା। ଭକ୍ତି ଶ୍ରୁତି କିଛି ମାଗ ଛାଡ଼େ ନାହିଁ ତୋର ମା।
ତମ ପାଦ ପଦ୍ମେ ମାଗ ଲାଗିଲା ତ ସୁଖରେ ରଖିବୁ ମାଗ ପୁତ୍ରକୁ ମୋହର। ମାଗ କହୁଛି ତତେ ମତେ ଚକ୍ରଧର। କିଛି ବେଲ ଦଳ ଦେଉଛି ପାଦର। ମନ କିଛି ତତେ ଜଗତନି କର। ମା ଭରସା ଦେବୀ ନମସ୍ତୁତେ।